ନମସ୍କାର ପିଲାମାନେ, ଆମେ ସେକେଣ୍ଡ ପାର୍ଟରେ ଦେଖିଥିଲେ ଯେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି, କେଉଁ ପ୍ରକାର ଖାଇବାରେ କେଉଁ କେଉଁ ପ୍ରକାର ଖାଦ୍ୟ ଅଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ଆମ ଶରୀରରେ କାର୍ଯ୍ୟ କ'ଣ। ଆଜି ଆମେ ଦେଖିବା ପୋଷଣର ପ୍ରକାରଭେଦ, ଅର୍ଥ ପୋଷଣକୁ କେତେ ଭାଗରେ ବିଭକ୍ତ କରାହେଇଛି। ତମେ ଜାଣିଛ ପିଲେ, ପୋଷଣକୁ ସାଧାରଣତଃ ଦି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପୋଷଣ କହିଲେ ଆମେ ଦି ପ୍ରକାର ପୋଷଣ ବୋଲି ବୁଝୁ। ଗୋଟେ ହେଲା ସ୍ୱଭୋଜୀ, ଗୋଟେ ହେଲା ପରଭୋଜୀ। ଓକେ, ସ୍ୱଭୋଜୀ ପୋଷଣ ପିଲେ ଦି ପ୍ରକାର। ସ୍ୱଭୋଜୀ ପୋଷଣ ଆଇଦର ଆଲୋକ ଶ୍ଳେଷଣ ହୋଇପାରିବ, ଆଲୋକ ଶ୍ଳେଷଣ, ନଚେତ ରସାୟନ ଶ୍ଳେଷଣ ହୋଇପାରିବ। ଓକେ ପିଲେ, ସେହିପରି ଭାବେ ପରଭୋଜୀ ପୋଷଣ, ପରଭୋଜୀ ପୋଷଣ ଚାରି ଭାଗରେ ବିଭକ୍ତ। କଣ କଣ ନା, ପ୍ରଥମେ ଆସିବ ପ୍ରାଣୀ ସମପୋଷଣ, ଦ୍ୱିତୀୟରେ ଆସିବ ମୃତୋପଜୀବୀ ପୋଷଣ, ତୃତୀୟରେ ଆସିବ ପରଜୀବୀ ପୋଷଣ ଏବଂ ଚତୁର୍ଥରେ ସହଜୀବୀୟ ପୋଷଣ। ବୁଝିଲା ପିଲା? ସୋ ଏଇଟା ହଉଛି broad classification of the nutrition or କିଏ କୋଉ ପ୍ରକାର ପୋଷଣ କରୁଛି। ଆମେ ପ୍ରଥମେ ସ୍ୱଭୋଜୀ କଥା ଡିସ୍କସନ କରିବା। ସ୍ୱଭୋଜୀ କାହାକୁ କୁହାଯାଏ? ଆମେ ପ୍ରିଭିୟସ କ୍ଲାସରେ କହିଥିଲେ ଯେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ତାଙ୍କୁ ଆମେ ସ୍ୱଭୋଜୀ ବୋଲି କହିଥାଉ ଏବଂ ସିଏ କରୁଥିବା ପୋଷଣ ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ତାହେଲେ ସ୍ୱଭୋଜୀ ପୋଷଣ ପିଲେ କିଏ କରିପାରିବେ ନା, ଗୋଟେ ପ୍ରକାର ଜୀବ ଅଛନ୍ତି, କିଛି ପ୍ରକାର ଜୀବ ଅଛନ୍ତି ଯେଉଁମାନଙ୍କ ପାଖରେ କ୍ଲୋରୋଫିଲ୍ ଅଛି। ତାହେଲେ କ୍ଲୋରୋଫିଲ୍ ପିଲେ କାହା କାହା ପାଖରେ ଅଛି ନା, କ୍ଲୋରୋଫିଲ୍ ସବୁଜ ଉଦ୍ଭିଦ ପାଖରେ ଅଛି ଆଉ ନା ନୀଳହରିତ ଶୈବାଳ ପାଖରେ ଅଛି। ତାହେଲେ କାହା କାହା ପାଖରେ ରହିଲା ନା, ସବୁଜ ଉଦ୍ଭିଦ ପାଖରେ ରହିଲା ଏବଂ ନୀଳ ହରିତ ଶୈବାଳ। ପିଲେ, ତମର ଯଦି ମନେ ଥିବ ତାହେଲେ ଶୈବାଳ ଥାଲୋଫାଇଟା ଅଣ୍ଡରରେ ଆସୁଥିଲା ନବମରେ। ଥାଲୋଫାଇଟା ଗ୍ରୁପରେ ଯେତେବେଳେ ଆମେ ଉଦ୍ଭିଦର ବର୍ଗୀକରଣ କରୁଥିଲେ ବା ଉଦ୍ଭିଦକୁ କ୍ଲାସିଫାଏ କରୁଥିଲେ, ସେତେବେଳେ ପ୍ରଥମ ଗ୍ରୁପ ଥିଲା ଥାଲୋଫାଇଟା, ତା ଦେହରେ ସାଧାରଣତଃ ଶୈବାଳ ମାନେ ଆସୁଥିଲେ। ତାହେଲେ ଶୈବାଳ ଯଦି ଉଦ୍ଭିଦ ହେଲା, ତାହେଲେ ଆମେ ତ ଏଠି ମେନସନ କରୁଛେ ଯେ ସବୁଜ ଉଦ୍ଭିଦ ମାନଙ୍କ ପାଖରେ କ୍ଲୋରୋଫିଲ୍ ଅଛି ଆଉ ସେମାନେ କଣ କରିପାରିବେ ନା ଆଲୋକ ଶ୍ଳେଷଣ କରିପାରିବେ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ। ତାହେଲେ ଏଠି କାହିଁ ଅଲଗା କରି ଲେଖୁଛି ନା, ମନେ ରଖ ପିଲେ, ନୀଳ ହରିତ ଶୈବାଳ ଗୋଟେ ଶୈବାଳ ନୁହେଁ, ସେ ଗୋଟେ ବ୍ୟାକ୍ଟେରିଆ। ତାକୁ ଇଂରାଜୀରେ ସିଆନୋ ବ୍ୟାକ୍ଟେରିଆ ବୋଲି କୁହାଯାଏ। ସେ ସିଆନୋ ବ୍ୟାକ୍ଟେରିଆ ପାଖରେ ମଧ୍ୟ ଉଦ୍ଭିଦ ଭଳି କ୍ଲୋରୋଫିଲ୍ ଦେଖାଯାଏ, ଯାହା ଫଳରେ ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ଆଲୋକର ଉପସ୍ଥିତିରେ ହରିତ ଲବକ ସାହାଯ୍ୟରେ ବା କ୍ଲୋରୋଫିଲ୍ ସାହାଯ୍ୟରେ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟରେ ରାସାୟନିକ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ତାହେଲେ କଣ ହୁଏ ନା, କାର୍ବନ ଡାଇଅକ୍ସାଇଡ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ। କାହା ଉପସ୍ଥିତିରେ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ। କାହା ସାହାଯ୍ୟରେ ନା ହରିତ ଲବକ ସାହାଯ୍ୟରେ। କଣ ତିଆରି କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ତାହେଲେ ଏଇ ପ୍ରକ୍ରିୟାକୁ ଆମେ କହିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ମାନେ ଏଠି ସୂର୍ଯ୍ୟାଲୋକ ବା ଧଳା ଆଲୋକ, ଶ୍ଳେଷଣ ସଂଶ୍ଳେଷଣ, ସଂଶ୍ଳେଷଣ ମାନେ ସୃଷ୍ଟି। ତାହେଲେ ଆଲୋକରୁ ସୃଷ୍ଟି ହେଲା, କଣ ସୃଷ୍ଟି ହେଲା ନା ଖାଦ୍ୟ ସୃଷ୍ଟି ହେଲା। ତାହେଲେ ଆଲୋକକୁ ବ୍ୟବହାର କରି ଯେଉଁ ଜୀବମାନେ ଖାଦ୍ୟ ସୃଷ୍ଟି କରିପାରିଲେ ତାକୁ ଆମେ ଆଲୋକ ଶ୍ଳେଷଣ ବୋଲି କହିବା। ବୁଝିଲା ପିଲାମାନେ? ତାହେଲେ ଆଲୋକ ଶ୍ଳେଷଣ ବୁଝିଲା। ସେକେଣ୍ଡ ହଉଛି ରସାୟନ ଶ୍ଳେଷଣ। ରସାୟନ ଶ୍ଳେଷଣ କଣ ନା, ରସାୟନ ୱାର୍ଡ ଆସିଛି ରାସାୟନିକ।
ସଂଶ୍ଳେଷଣ ମାନେ ସୃଷ୍ଟି। ଅର୍ଥ ଯେଉଁ ଜୀବମାନେ ରାସାୟନିକ ପଦାର୍ଥ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରୁ ନିଜ ପାଇଁ ଖାଦ୍ୟ ଗ୍ରହଣ କରିପାରୁଥିବେ, ନିଜ ପାଇଁ ଖାଦ୍ୟ ସୃଷ୍ଟି କରିପାରୁଥିବେ, ବା ଅଟୋମେଟିକାଲି ଗୋଟେ ଅଲଗା ୱେରେ କହିବାକୁ ଗଲେ ଆମେ ଖାଦ୍ୟ କଣ ପାଇଁ ଖାଉ? ଶକ୍ତି ପାଇଁ ଖାଉ। ତ ଏମାନେ କଣ କରନ୍ତି? ସେ ରାସାୟନିକ ପଦାର୍ଥରୁ ଶକ୍ତି ଗ୍ରହଣ କରିପାରନ୍ତି, ତେବେ ତାଙ୍କୁ ରସାୟଶ୍ଳେଷଣ ବୋଲି କୁହାଯିବ। ତାହେଲେ ରସାୟଶ୍ଳେଷଣ କିଏ କିଏ କରନ୍ତି ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଯିଏ ନାଇଟ୍ରେଟ ତିଆରି କରନ୍ତି, ଓଡ଼ିଆରେ ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବୋଲି ତାଙ୍କୁ କୁହାଯାଏ। ଆଉ କିଏ ନା ଗନ୍ଧକ ବ୍ୟାକ୍ଟେରିଆ, ସଲଫର ବ୍ୟାକ୍ଟେରିଆ। ଏମାନେ ହେଲେ ସାଧାରଣତଃ କଣ ରସାୟଶ୍ଳେଷଣ କରିଥାନ୍ତି। ଗୋଟେ ଏକ ନିର୍ଦ୍ଦିଷ୍ଟ ବା ସ୍ପେସିଆଲ ଅଜୈବିକ ରାସାୟନିକ ପ୍ରତିକ୍ରିୟା ଫଳରେ ଏମାନେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରୁ ନିଜ ପାଇଁ ଶକ୍ତି ଆହରଣ କରିଥାନ୍ତି। ତମ ବହିରେ ଦିଟା ଏକ୍ସାମ୍ପଲ ଦେଲା ପିଲେ, ସେ ଏକ୍ସାମ୍ପଲ ଦିଟା ଆମେ ଦେଖିଦବା। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କଣ କଲା ନା ଆମୋନିଆ ଅଛି, ଆମୋନିଆ ସହିତ ଅକ୍ସିଜେନର ରିଆକ୍ସନ କରେଇଲା ଏବଂ ତିଆରି କଲା ନାଇଟ୍ରେଟ ପ୍ଲସ H2O plus ଶକ୍ତି। ତାହେଲେ ତାକୁ ଶକ୍ତି ଦରକାର ଥିଲା, ଶକ୍ତି ମିଳିଗଲା। ସେକେଣ୍ଡ ଗନ୍ଧକ ବ୍ୟାକ୍ଟେରିଆ ଯଦି ଆମେ ଦେଖିବା, ହାଇଡ୍ରୋଜେନ ସଲଫାଇଡ ସହିତ ଅକ୍ସିଜେନ ରିଆକ୍ସନ କଲା, ତିଆରି କଲା କଣ ନା ତିଆରି କଲା ହଉଛି H2O plus sulphur plus ଶକ୍ତି। ତାହେଲେ ଏଠି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଲାଗିଲା, ଏଠି ସଲଫର ବ୍ୟାକ୍ଟେରିଆ ଲାଗିଲା। ଆମୋନିଆକୁ ଭାଙ୍ଗି ଶକ୍ତି ପାଇଲା, ସଲଫର ହାଇଡ୍ରୋଜେନ ସଲଫାଇଡକୁ ଭାଙ୍ଗିକି ଶକ୍ତି ପାଇଲା। ବୁଝିଲା ପିଲେ? ଏ ଦିଟା ଏକ୍ସାମ୍ପଲ ତମ ବହିରେ ଦେଇଛି। ତାହେଲେ ଆମେ ସ୍ୱଭୋଜୀ ପୋଷଣ ଭଲରେ ବୁଝିପାରିଲେ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ତାକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ ବା ସ୍ୱଭୋଜୀ ବୋଲି କୁହାଯାଏ। ସେ କରିପାରୁଥିବା ପୋଷଣକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ସେ ସ୍ୱଭୋଜୀ ପୋଷଣ କୋଉମାନେ କରନ୍ତି ନା ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ବା ସିଆନୋ ବ୍ୟାକ୍ଟେରିଆ। କାହିଁ କରନ୍ତି ନା ସେମାନଙ୍କ ପାଖରେ କ୍ଲୋରୋଫିଲ୍ ଅଛି। କ୍ଲୋରୋଫିଲକୁ ଉପଯୋଗ କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ସେମାନେ ଅଙ୍ଗାରକାମ୍ଳ ଏବଂ ଜଳ ସହିତ ରାସାୟନିକ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବୁଝିଗଲା ପିଲାମାନେ? ଏବଂ ରସାୟଶ୍ଳେଷଣରେ କଣ ହୁଏ ନା ରସାୟଶ୍ଳେଷଣରେ କିଛି ବ୍ୟାକ୍ଟେରିଆ ସେମାନେ ବିଭିନ୍ନ ରାସାୟନିକ ପଦାର୍ଥର ଅଜୈବିକ ଉପାଦାନରେ ଅଜୈବିକ ପ୍ରକ୍ରିୟାରେ ଭାଙ୍ଗି ଶକ୍ତି ଆହରଣ କରିଥାନ୍ତି। ସେ ପ୍ରୋସେସକୁ ବା ସେ ପ୍ରକ୍ରିୟାକୁ ଆମେ ରସାୟଶ୍ଳେଷଣ ବୋଲି କହିଥାଉ। ତାହେଲେ ଏଠି ଆମେ ସ୍ୱଭୋଜୀ ପୋଷଣ ବିଷୟରେ ଯେତିକି ଜାଣିବା କଥା ଜାଣିଦେଲେ। ତାପରେ ଆସିବା ପରଭୋଜୀ ପୋଷଣ ବିଷୟରେ। ଲିଭେଇ ଦଉଛି, ଆଉ ଥରେ ଆମେ ଲେଖିକି ଦେଖିବା। ପରଭୋଜୀ ପୋଷଣ। ପିଲେ, ପରଭୋଜୀ ପୋଷଣ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀ ଉପରେ ନିର୍ଭରଶୀଳ ହୁଅନ୍ତି। ସେମାନଙ୍କୁ ପରଭୋଜୀ ପୋଷଣ ବୋଲି କୁହାଯାଏ, ପରଭୋଜୀ ଜୀବ ବୋଲି କୁହାଯାଏ ଏବଂ ସେମାନେ କରୁଥିବା ପୋଷଣ ପ୍ରକ୍ରିୟାକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ଆମେ ଜାଣିଛେ ଯେ ପରଭୋଜୀ ପୋଷଣ ଚାରି ପ୍ରକାର। ଗୋଟେ ହେଲା ପ୍ରାଣୀ ସମ ପୋଷଣ, ଗୋଟେ ହେଲା ମୃତୋପଜୀବୀୟ ପୋଷଣ, ଗୋଟେ ହେଲା ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ଆମେ ଗୋଟା ଗୋଟା କରି ଡିସ୍କସନ କରିବା ଯେ କାହାକୁ କୁହାଯାଏ, କୋଉ ପ୍ରକାର ଅର୍ଗାନିଜିମ ମାନେ ବା କୋଉ ପ୍ରକାର ଜୀବ ମାନେ ତାକୁ ସମ୍ପାଦନ କରନ୍ତି ଏବଂ କେମିତି କରନ୍ତି। ତ ପ୍ରଥମେ ଆସିଲା ଏକ ନମ୍ବରରେ ଆମେ ପଢିବା ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ। ଏ ପ୍ରାଣୀ ସମ ପୋଷଣ କାହାକୁ କୁହାଯାଏ ନା ଯେଉଁ ପ୍ରାଣୀମାନେ ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବେ ଗ୍ରହଣ କରିଥାନ୍ତି, ତାଙ୍କୁ ପ୍ରାଣୀ ସମ ପୋଷଣ ବୋଲି କୁହାଯାଏ। ଆଉ ଥରେ ଡେଫିନେସନକୁ ଭଲରେ ବୁଝ ପିଲେ। ଯେଉଁ ପ୍ରାଣୀମାନେ ବା ଯେଉଁ ଜୀବମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ, ଆଂଶିକ ମାନେ ଅଧା, ଯେ ଗୋଟିଏ କୌଣସି ଅଂଶ କୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି, ତାଙ୍କୁ ପ୍ରାଣୀ ସମ ପୋଷଣ ବୋଲି କୁହାଯାଏ। ସପୋଜ ଆମେ କେତେବେଳେ କୌଣସି ଗୋଟେ ପ୍ରାଣୀ, ସପୋଜ ମାଛ ଖାଉଛେ, ମାଛଟାକୁ ପୁରା ଖାଇ ଦଉଛେ। ଆମେ ଗୋଟେ ଗଛ ପାଖକୁ ଯିବା, ଆମେ ଗୋଟେ ସପୋଜ ଆମ୍ବ ଗଛ ପାଖକୁ ଯିବା, ହେଲେ ଆମ୍ବ ଗଛରେ ଆମେ ତ ସବୁ ଖାଇଲେନି, ଆମ୍ବ ଗଛରେ ଆମେ ଫଳ ଖାଇଲେ, ଅର୍ଥାତ୍ ଆଂଶିକ ଖାଇଲେ। ତ ଏ ପ୍ରକାର ପୋଷଣକୁ ଆମେ କହୁଛେ କଣ ନା ପ୍ରାଣୀ ସମପୋଷଣ। ତାହେଲେ ବୁଝିଗଲା ପିଲା, ଫାର୍ଷ୍ଟ ପଏଣ୍ଟ କଣ ନା ଯେଉଁମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବେ ଖାଦ୍ୟ ଭାବେ ଗ୍ରହଣ କରନ୍ତି, ସେମାନଙ୍କୁ କୁହାଗଲା ପ୍ରାଣୀ। ସେକେଣ୍ଡ ପଏଣ୍ଟ କଣ ନା ଏଠି ଏଇ ପ୍ରକାର ପୋଷଣ ଯେଉଁମାନେ କରନ୍ତି, ସେମାନେ ସାଧାରଣତଃ ଜଟିଳ ଖାଦ୍ୟ ଗ୍ରହଣ କରନ୍ତି। ଶରୀର ଭିତରକୁ ସେ ଜଟିଳ ଖାଦ୍ୟ ଗଲା ପରେ ଆମ ଶରୀରରେ ଯୋଉ ପାଚକ ରସ ଅଛି, ସେ ପାଚକ ରସ ସେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରେ ଏବଂ ତାପରେ କୋଷ ପାଖକୁ ଯାଇ ସେ ଖାଦ୍ୟ ଯାଏ। ତାହେଲେ ସେକେଣ୍ଡ ପଏଣ୍ଟ, ଜଟିଳ ଖାଦ୍ୟ ଶରୀର ମଧ୍ୟରେ ସରଳ ଖାଦ୍ୟରେ ପରିଣତ ହୁଏ। ବୁଝିଲା ପିଲାମାନେ? ଥାର୍ଡ ପଏଣ୍ଟ ହଉଛି ଏକ୍ସାମ୍ପଲ। ଏକ୍ସାମ୍ପଲ କିଏ କରିବା? ଆମେ ନିଜ କଥା ଲେଖିବା, ମଣିଷ। ଆଉ କଣ ନା ଆଉ ଯାହାକୁ ତମେ ଦେଖୁଛ ପିଲେ, ବାଘ, ସିଂହ, ଛେଳି, ଗାଈ, ଏମାନେ ସମସ୍ତେ ପ୍ରାଣୀ ସମପୋଷଣ ଅନ୍ତର୍ଗତ ହେବେ। ତାହେଲେ ବୁଝିଲା ପିଲେ ପ୍ରାଣୀ ସମପୋଷଣ କଣ? ଦ୍ୱିତୀୟ ହଉଛି ମୃତୋପଜୀବୀ ପୋଷଣ और ମୃତୋପଜୀବୀୟ ପୋଷଣ। ତା ନାଁରୁ ଜଣା ପଡୁଛି ସେମାନେ କେମିତି ପୋଷଣ କରିପାରୁଥିବେ। ଯେଉଁ ଜୀବମାନେ ମୃତ, ଗଳିତ, ପଚା ସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କ ଶରୀର ଉପରେ ନିଜର ଖାଦ୍ୟ ପାଇଁ ନିର୍ଭରଶୀଳ ଥାନ୍ତି, ସେମାନଙ୍କୁ ମୃତୋପଜୀବୀୟ ପୋଷଣ ବୋଲି କୁହାଯାଏ। ଯେକୌଣସି ଉଦ୍ଭିଦ ପ୍ରାଣୀ ମରିଯାଇଛି, ତା ଶରୀର ପଚି ସଢ଼ି ଯାଇଛି, ସେଇ ପ୍ରକାର ମୃତ ଶରୀର ଉପରେ ଯେଉଁମାନେ ବଢ଼ନ୍ତି ବା ସେଇ ଶରୀରରୁ ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି, ତାଙ୍କୁ ଆମେ ମୃତୋପଜୀବୀୟ ପୋଷଣ ବୋଲି କହିଥାଉ। ତାହେଲେ ଫାର୍ଷ୍ଟ ପଏଣ୍ଟ ଆସିବ ମୃତ, ଗଳିତ, ପଚା ସଢ଼ା ଉଦ୍ଭିଦ କିମ୍ବା ପ୍ରାଣୀ ଶରୀର ଉପରେ ନିର୍ଭର କରନ୍ତି। ସେକେଣ୍ଡ ପଏଣ୍ଟ କଣ ନା ଆମେ ପ୍ରାଣୀ ସମପୋଷଣରେ କହିଲେ ଯେମାନେ ଜଟିଳ ଖାଦ୍ୟ ଗ୍ରହଣ କରନ୍ତି, ଶରୀର ଭିତରେ ଯାଇକି ସେ ସରଳ ହେଇଯାଏ। କିନ୍ତୁ ଯେଉଁମାନେ ମୃତୋପଜୀବୀୟ ପୋଷଣ କରିବେ ପିଲେ, ସେମାନଙ୍କର ଜଟିଳ ଖାଦ୍ୟ ଗ୍ରହଣ କରିବାର କାପାବିଲିଟି ବା କ୍ଷମତା ନାହିଁ। ତ ସେମାନେ କଣ କରିବେ ନା ସପୋଜ ଏଇଟା ହଉଛି ସେଇ ମୃତ ଶରୀର ଯାହା ଉପରେ ସେମାନେ ବଢିବେ, ଏଇଟା ହଉଛି ସେ ଯୋଉ ମୃତୋପଜୀବୀୟ, ଆମେ ଏକ୍ସାମ୍ପଲ ନବା ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆ କଣ କରିବ ନା ନିଜ ଶରୀର ଭିତରେ ଯାହା ବି ପୋଷକ, ଯାହା ବି ପାଚକ ରସ ଅଛି, ସେ ପାଚକ ରସକୁ ଆଗ ବାହାରକୁ ବାହାର କରିକି ସେ ମୃତ ଶରୀର ଉପରେ ପକେଇଦେଲା। ପାଚକ ରସର କାମ କଣ? ଶରୀର ଭିତରେ ଥାଉ ବାହାରେ ଥାଉ, ତା କାମ ହଉଛି ଜଟିଳ ଖାଦ୍ୟକୁ ସରଳ କରିଦବ। ତାହେଲେ ସେ ବ୍ୟାକ୍ଟେରିଆ ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ଭାଙ୍ଗିକି କଣ କରିଦେଲା? ସରଳ କରିଦେଲା। ସରଳ କରିସାରିଲା ପରେ ସେ ସରଳ ଖାଦ୍ୟକୁ ଏବେ କିଏ ଗ୍ରହଣ କଲା ନା ବ୍ୟାକ୍ଟେରିଆ ଗ୍ରହଣ କଲା। ତାହେଲେ ଏମାନେ କଣ କରନ୍ତି ନା ନିଜ ଶରୀର ମଧ୍ୟରେ ଥିବା ପାଚକ ରସକୁ ଶରୀରରୁ ବାହାର କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଦିଅନ୍ତି। ତାପରେ ସେଇ ସରଳ ଖାଦ୍ୟକୁ ହିଁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ବୁଝିଲା ପିଲେ ସେକେଣ୍ଡ ପଏଣ୍ଟ କଣ? ନା ସେକେଣ୍ଡ ପଏଣ୍ଟ ହଉଛି ଏମାନେ ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ କରିଦିଅନ୍ତି, ତାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଥାର୍ଡ ପଏଣ୍ଟ କଣ? ଥାର୍ଡ ପଏଣ୍ଟ ହଉଛି ଏକ୍ସାମ୍ପଲ। କଣ ଏକ୍ସାମ୍ପଲ ହେଇପାରିବ ନା ଛତୁ ଭଳି କବକ ହେଇପାରିବ। ତମେ ଜାଣିଛ ପିଲେ, ଛତୁ ପଚା ସଢା ନଡା ଉପରେ ବଢେ। ଇଷ୍ଟ ହେଇପାରିବ ଆଉ ବ୍ୟାକ୍ଟେରିଆ ହେଇପାରିବ। କେତେକ ବ୍ୟାକ୍ଟେରିଆ ମଧ୍ୟ ମୃତୋପଜୀବୀ ଥାନ୍ତି। ବୁଝିଲା ପିଲାମାନେ? ଆମେ ପ୍ରାଣୀ ସମ୍ପୋଷଣ ବୁଝିଲେ, ଆମେ ମୃତୋପଜୀବୀ ପୋଷଣ ବୁଝିଲେ। ଏବେ ଥାର୍ଡ ପଏଣ୍ଟକୁ ଆସ। ଥାର୍ଡ ପଏଣ୍ଟ ହଉଛି, ପଏଣ୍ଟ ଦେଖିବା ପରଜୀବୀୟ ପୋଷଣ। ତାହେଲେ ପରଜୀବୀୟ ପୋଷଣ କଣ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଜୀବ, ଅନ୍ୟ ଜୀବନ୍ତ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିଜର ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ପିଲେ ଦେଖ, ମୃତୋପଜୀବୀୟରେ ସେ ଅନ୍ୟ ମୃତ ଗଳିତ ପଚାସଢ଼ା ଶରୀର ଉପରେ, ଉଦ୍ଭିଦ ବା ପ୍ରାଣୀର ଶରୀର ଉପରେ ନିର୍ଭର କଲେ। ପ୍ରାଣୀ ସମପୋଷଣରେ ସେ ଗୋଟେ ଜୀବନ୍ତ ଜୀବ ଉପରେ ନିର୍ଭର କରୁଛି। ପରଜୀବୀୟ ପୋଷଣରେ ବି ସେ ଗୋଟେ ଜୀବନ୍ତ ଜୀବ ଉପରେ ନିର୍ଭର କରୁଛି, ଚାହେ ସେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ। କିନ୍ତୁ ପ୍ରାଣୀ ସମପୋଷଣ ଆଉ ପରଜୀବୀୟ ପୋଷଣ ଭିତରେ ପାର୍ଥକ୍ୟ ହଉଛି ଏଇଆ ଯେ ଏଠି ଇଏ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ତା ଉପରେ ନିର୍ଭର ହଉଛି ଖାଦ୍ୟ ପାଇଁ, ଆଉ ଜଟିଳ ଖାଦ୍ୟଟା ଗ୍ରହଣ କରୁଛି। ଏଠି ଇଏ କଣ କରିବ? ପରଜୀବୀୟ ପୋଷଣରେ କଣ ହବ ନା, ଯେଉଁ ଜୀବ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଉପରେ ଖାଦ୍ୟ ପାଇଁ ଗ୍ରହଣ କର, ଖାଦ୍ୟ ପାଇଁ ନିର୍ଭର କରନ୍ତି, ତାଙ୍କୁ ପରଜୀବୀୟ ପୋଷଣ କୁହାଯାଏ। ସେମାନେ ଯାହା ଉପରେ ଖାଦ୍ୟ ପାଇଁ ନିର୍ଭର କରିବେ, ସେମାନଙ୍କ ଶରୀରରୁ ସରଳ ଖାଦ୍ୟଟା ଗ୍ରହଣ କରିବେ। ଆମେ ଆଉ ଟିକେ ଆଗକୁ ଗଲେ ଭଲରେ ବୁଝିପାରିବା। ଯେଉଁମାନେ ପିଲେ ପରଜୀବୀୟ ପୋଷଣ, ତାହେଲେ କାହାକୁ କହିବା? ଆମେ ଡେଫିନେସନ ଲେଖିଦେବା ନା, ଯେଉଁମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରନ୍ତି, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ କଣ ହବ ନା, ଏମାନେ ଯାହା ଉପରେ ନିର୍ଭର କରିବେ ସେମାନଙ୍କୁ ଭୋଜଦାତା ବୋଲି କୁହାଯାଏ। କଣ କୁହାଯାଏ ବୋଲେ? ଭୋଜଦାତା। ଭୋଜ ମାନେ ଖାଇବା। ତାହେଲେ ଯିଏ ଖାଇବା ଦାନ କରିବ ତାକୁ ଭୋଜଦାତା ବୋଲି କହିବା। ଇଂଲିଶରେ କୁହାଯାଏ ହୋଷ୍ଟ, HOST। ତାହେଲେ ଭୋଜଦାତା ମାନେ କଣ ନା, ଯେଉଁ ଜୀବନ୍ତ ଜୀବ ବା ଯେଉଁ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଉପରେ ସେ ଜୀବ ନିର୍ଭର କରିବ, ତାକୁ ଆମେ କହିବା ଭୋଜଦାତା। ତାହେଲେ ସେଇ ଭୋଜଦାତା ଶରୀର ଉପରେ ବା ଭିତରେ ବଢି ସେ ଭୋଜଦାତା ଶରୀରରୁ ଖାଦ୍ୟ ଗ୍ରହଣ କରିବ। ଖାଦ୍ୟ ଗ୍ରହଣ କରିବା ଫଳରେ ସେ ଭୋଜଦାତାର ଅନିଷ୍ଟ ହବ ନା ନାହିଁ? କାରଣ ସପୋଜ ଗୋଟେ ଗଛ ଅଛି, ସେ ଗଛ ଆଲୋକ ଶ୍ଳେଷଣ କଲା, ନିଜ ପାଇଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ତାହେଲେ ସିଏ ଯୋଉ ଖାଦ୍ୟଟା ତିଆରି କରୁଛି, ସେ ଖାଦ୍ୟଟା ନିଜର ବୃଦ୍ଧି ଆଉ ବିକାଶ ପାଇଁ ତିଆରି କରୁଛି। ଯଦି ସେ ଖାଦ୍ୟ ଉପରେ ଆଉ ଜଣେ ଭାଗ ବସେଇବ, ତାହେଲେ ଯଦି ସେ ଖାଦ୍ୟରୁ ଅଧା ନେଇଗଲା, ତାହେଲେ ଉଦ୍ଭିଦର ଯୋଉ ଅନୁସାରେ ବୃଦ୍ଧି ହବା କଥା ଆଉ ହେଇପାରିବ କି? ହେଇପାରିବନି। ତାହେଲେ ଭୋଜଦାତାର ସବୁବେଳେ କଣ ହୁଏ ଏଠି? କ୍ଷତି ହୁଏ। ତାହେଲେ ଭୋଜଦାତା ଉପରେ ସିଏ ବଢେ ଏବଂ ଭୋଜଦାତାର କଣ ହୁଏ ନା କ୍ଷତି ହୁଏ। ଏକ୍ଜାମ୍ପଲ ଦେଲେ ତମେ ବୁଝିପାରିବ। କେତେକ ପରଜୀବୀ ଉଦ୍ଭିଦ ଅଛନ୍ତି ପିଲେ, ଯେମିତି ନିର୍ମୂଳି, ରାଫ୍ଲେସିଆ ଇତ୍ୟାଦି ଉଦ୍ଭିଦ। ନିର୍ମୂଳି ତମେ ଦେଖିଥିବ, ଅଡୁଆ ସୂତା ଭଳିଆ ଗ୍ରୀନ କଲରର ଗଛ ଉପରେ ମାଡ଼ିକି ଥିବ। ସେମାନେ କଣ କରନ୍ତି ନା, ଯୋଉ ଗଛ ଉପରେ ମାଡ଼ିଥାନ୍ତି ସେ ଗଛର ଜାଇଲେମ ଫ୍ଲୋଏମ ଦେଇକି ଯୋଉ ଖାଦ୍ୟ ପ୍ରବାହିତ ହଉଛି, ସେ ଖାଦ୍ୟକୁ ଏବେ ଏମାନେ ଗ୍ରହଣ କରିବାକୁ ଲାଗିଲେ, ଯାହା ଫଳରେ ଉଦ୍ଭିଦ ପ୍ରପର ଖାଦ୍ୟ ପାଇଲାନି, ଯେତିକି ଖାଦ୍ୟ ଦରକାର ତାକୁ ମିଳିଲାନି। ତାହେଲେ ସେ ଏବେ କଣ ହବ ନା, ତା ବୃଦ୍ଧି କମି କମି ଯିବ, ସେ ଭଲରେ ବଢି ପାରିବନି। ତାପରେ ଯଦି ଏତେ ଅଧିକ ଖାଦ୍ୟ ଯେତେବେଳେ ସେ ନବାକୁ ଆରମ୍ଭ କରିବେ, ସେ ଗଛ ଲାଷ୍ଟକୁ ମରିଯିବ। ତାହେଲେ ଏଇଟା ହଉଛି ପରଜୀବୀୟ ପୋଷଣ। ଏଇ ଯୋଉ ପରଜୀବୀ ମାନେ ବଢନ୍ତି, କିଛି ବଢନ୍ତି କେମିତି ନା ଜୀବ ଶରୀର ବାହାରେ ରହିକି ଖାଦ୍ୟ ଗ୍ରହଣ କରନ୍ତି, ଆଉ କିଛି ଜୀବ ଶରୀର ଭିତରେ ରହିକି ଖାଦ୍ୟ ଗ୍ରହଣ କରନ୍ତି। ଯେଉଁମାନେ ଜୀବ ଶରୀର ବାହାରେ ରହି ଖାଦ୍ୟ ଗ୍ରହଣ କଲେ, ତାଙ୍କୁ ଆମେ କହିଲେ ବାହ୍ୟ ପରଜୀବୀ। ଯେଉଁମାନେ ଭିତରେ ରହିଲେ ତାଙ୍କୁ କହିଲେ ଆମେ ଅନ୍ତ ପରଜୀବୀ। ତାହେଲେ ବାହ୍ୟ ପରଜୀବୀ କିଏ ପିଲେ ନା, ଉଙ୍କୁଣି ଗୋଟେ ବାହ୍ୟ ପରଜୀବୀ, କାରଣ ସେ ଆମ ବଡିର ବାହାରେ ରହୁଛି, ଆମ ବଡିର ରକ୍ତ ଶୋଷୁଛି ଆଉ ବଞ୍ଚୁଛି, ନା ନାଇଁ? ନିର୍ମୂଳି ଉଦ୍ଭିଦ ଶରୀର ବାହାରେ ରହୁଛି, ତାଠୁ ଖାଦ୍ୟ ଶୋଷିକି ବଞ୍ଚୁଛି। ତାହେଲେ ବାହ୍ୟ ପରଜୀବୀର ଉଦାହରଣ କିଏ ହବ ଜାଣିପାରିଲ? ବାହ୍ୟ ପରଜୀବୀର ଉଦାହରଣ ହବ ଉଙ୍କୁଣି ଆଉ ନିର୍ମୂଳି। ସେମିତି ଅନ୍ତଃପରଜୀବୀ କିଏ ହେବେ ନା, ଅନ୍ତଃପରଜୀବୀ ପ୍ଲାଜମୋଡିୟମ ହବ। ପ୍ଲାଜମୋଡିୟମ ଜାଣିଛ ନା ପିଲେ? ନବମରେ ପଢିଥିଲ। ପ୍ଲାଜମୋଡିୟମ କଣ? ପ୍ଲାଜମୋଡିୟମ ହଉଛି ମ୍ୟାଲେରିଆ ରୋଗ କରାଉଥିବା ପରଜୀବୀ, ନା ନାଇଁ? ଆଦି ପ୍ରାଣୀ ଅଣ୍ଡରରେ ତମେ ପଢିଥିଲ ଯେ ପ୍ଲାଜମୋଡିୟମ ଭାଇଭାକ୍ସ, ପ୍ଲାଜମୋଡିୟମ ଫାଲସିପାରମ। ସେ କଣ ହୁଏ ନା, ମ୍ୟାଲେରିଆ ଯେତେବେଳେ ହୁଏ ଆମ ବଡି ଭିତରେ ମାଇ ଏନୋଫିଲିସ୍ ମଶା ଦ୍ୱାରା ଏଇ ପ୍ଲାଜମୋଡିୟମ ପ୍ରବେଶ କରେ। ପ୍ଲାଜମୋଡିୟମ ପ୍ରବେଶ କରି ସାରିଲା ପରେ ସେ ଆମ ବଡିରେ ରୁହେ, ଯକୃତ ଭିତରେ ପଶେ ଏବଂ ସେଠି ଯୋଉ RBC ମାନେ ଥାନ୍ତି, ରେଡ ବ୍ଲଡ ସେଲ, ଲୋହିତ ରକ୍ତ କଣିକା, ତାକୁ ଖାଇକି ଜୀବନ ଯାପନ କରେ। ତାହେଲେ ସେ ଆମ ବଡି ଭିତରେ ରହିଲା, ଆମଠୁ ଖାଦ୍ୟ ଗ୍ରହଣ କଲା, ଆମର କ୍ଷତି କଲା, ସେଥିପାଇଁ ତାକୁ ହେଲା ଅନ୍ତଃପରଜୀବୀ। କ୍ଲିୟର? ବୁଝିହେଲା? ତାହେଲେ ଆମେ ଥାର୍ଡ ପାର୍ଟ ବିଷୟରେ ବି ଭଲରେ ବୁଝିଗଲେ, ଯୋଉଟା ହଉଛି।
ପରଜୀବୀୟ ପୋଷଣ। ଏବେ ଲାଷ୍ଟ ପାର୍ଟ, ଫୋର୍ଥ ପାର୍ଟ ହଉଛି ସହଜୀବୀୟ ପୋଷଣ। ପିଲେ, ସହଜୀବୀୟ ପୋଷଣ କଣ ନା, ସହଜୀବୀୟ ପୋଷଣ ହଉଛି ଯେଉଁ ପୋଷଣରେ ଦୁଇଟି ଭିନ୍ନ ଗୋଷ୍ଠୀର ଜୀବ, ଦିଟା ଭିନ୍ନ ଜାତିର ଜୀବ, ଗୋଷ୍ଠୀର ଜୀବ। ସପୋଜ ଦିଟା ଭିନ୍ନ ଗୋଷ୍ଠୀର ଜୀବ କଣ ହେଇପାରିବେ ନା, ଦିଟା ଅଲଗା ଜାତିର ପ୍ରାଣୀ ହେଇପାରନ୍ତି। ଗୋଟେ ପ୍ରାଣୀ ଗୋଟେ ଉଦ୍ଭିଦ ହେଇପାରେ, ଗୋଟେ ପ୍ରାଣୀ ଗୋଟେ ଅଣୁଜୀବ ହେଇପାରେ, ଗୋଟେ ଉଦ୍ଭିଦ ଗୋଟେ ଅଣୁଜୀବ ମଧ୍ୟ ହୋଇପାରେ। ଯଦି ଏଇଭଳି ଦୁଇଟି ଭିନ୍ନ ଗୋଷ୍ଠୀର ପ୍ରାଣୀ ଏକାଠି ସହବସ୍ଥାନ କରନ୍ତି, ମାନେ ଏକାଠି ରୁହନ୍ତି ଏବଂ ସେମାନେ ପରସ୍ପର ମଧ୍ୟରେ ପୋଷଣର ଆଦାନ ପ୍ରଦାନ କରନ୍ତି। ପୋଷଣ ଆଦାନ ପ୍ରଦାନ ମାନେ ମୁଁ ସପୋଜ ଦିଟା ଅର୍ଗାନିଜମ ମିଶିକି ରହୁଛନ୍ତି, ଦି ଜଣ ଦି ଜଣଙ୍କୁ କିଛି ନା କିଛି ଦେବେ, କାହାର ଏଠି କ୍ଷତି ହବ ନାହିଁ। ଏଠି ବି ଦିଟା ଅର୍ଗାନିଜମ ଏକାଠି ରହୁଛନ୍ତି ପିଲେ ପରଜୀବୀୟ ପୋଷଣରେ, କିନ୍ତୁ ଏଠି କଣ ହଉଛି? ଭୋଜଦାତାର କ୍ଷତି ହଉଛି। ସହଜୀବୀୟ ପୋଷଣରେ କଣ ହବ ନା, ଯୋଉ ଦି ପ୍ରକାର ଜୀବ ଏକାଠି ରହିବେ ସେମାନେ ବିନିମୟ କରିବେ, ଅର୍ଥାତ୍ ଆଦାନ ପ୍ରଦାନ ହେବେ। ଗୋଟେ ଅର୍ଗାନିଜମ ଆଉ ଗୋଟେ ଅର୍ଗାନିଜମକୁ କିଛି ଦେଲେ ତାଠୁ କିଛି ଆଣିବ ମଧ୍ୟ, ଯାହାଫଳରେ ଦୁଇ ଜଣ ଯାକ ଲାଭବାନ ହେବେ। ବୁଝିଲା ପିଲେ ସହଜୀବୀୟ ପୋଷଣ କଣ? ଗୋଟେ ଏକ୍ସାମ୍ପଲ ତମେ ନବମରେ ପଢିଥିଲ, ଲାଇକେନ ବୋଲି ପଢିଥିଲ ଗୋଟେ ଏକ୍ସାମ୍ପଲ। ଲାଇକେନ କଣ ନା, ଫଞ୍ଜାଇ ଆଉ ଆଲଜି ଭିତରେ ସହବସ୍ଥାନ ହୁଏ, ଅର୍ଥ କବକ ଆଉ ଶୈବାଳ ଭିତରେ ସହବସ୍ଥାନ ହେଲେ ତାକୁ ଆମେ ଲାଇକେନ ବୋଲି କହୁ। ସେଠି କଣ ହଉଥିଲା ନା, ଶୈବାଳ ଖାଦ୍ୟ ପ୍ରସ୍ତୁତ କରୁଥିଲା, କାରଣ ତା ପାଖରେ କ୍ଲୋରୋଫିଲ ଅଛି, ଏବଂ କବକ କଣ କରୁଥିଲା? ସିଏ ଜଳ ଆଉ ଧାତବ ଲବଣ ଅବଶୋଷଣ କରୁଥିଲା। ତାହେଲେ କବକ ଜଳ ଧାତବ ଲବଣ ଅବଶୋଷଣ କରି ଶୈବାଳକୁ ଯୋଗେଇଲା। ଶୈବାଳ ନିଜେ ଯୋଉ ଖାଦ୍ୟ ପ୍ରସ୍ତୁତ କଲା, ପରୋକ୍ଷରେ ତାକୁ କାହାକୁ ଦେଲା ନା କବକକୁ ଦେଲା। ତାହେଲେ ଏଇଟା ହଉଛି ସହଜୀବୀୟ ପୋଷଣ। ଆମ ବହିରେ ଏଥର ଏକ୍ସାମ୍ପଲ ଅଛି ଗୋଟେ ଇ କୋଲାଇ ବା ଏସ୍ଚିରିଆ କୋଲାଇ। ଇ କୋଲାଇ ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି। ସେ କୋଉଠି ଅଛି ନା ଆମ ଅନ୍ତନଳୀରେ ଅଛି, ମାନେ ଆମର ଖାଦ୍ୟ ନଳୀ ଭିତରେ ଅଛି। ସିଏ କଣ କରୁଛି ନା ଆମ ଶରୀର ଭିତରେ ରହିକି ଆମ ଶରୀରରେ ଯୋଉ ସରଳତର ଖାଦ୍ୟ ତିଆରି ହେଉଛି, ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେଇସାରିଲା ପରେ ସେ ସେଇ ଖାଦ୍ୟରୁ ଖାଇକି ବଞ୍ଚୁଛି। ତାହେଲେ ପରୋକ୍ଷରେ ଆମକୁ ଦଉଛି କଣ ନା ପରୋକ୍ଷରେ ଆମକୁ ଦଉଛି ଭିଟାମିନ B12। Vitamin B12 ର କେମିକାଲ ନାଁ ହଉଛି ସିଆନୋ କୋବାଲମିନ। ବୁଝିଲା ପିଲେ? ଆଚ୍ଛା, ଆଉ କଣ ଏକ୍ସାମ୍ପଲ ହେଇପାରିବ? ତାହେଲେ ବୁଝିଲା, ଇ କୋଲାଇ ଆମଠୁ ନେଲା ସରଳ ଖାଦ୍ୟ, ଦେଲା କଣ ନା ଭିଟାମିନ B12। ତାହେଲେ ଏଠି ଦି ଜଣଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହେଲା, ଏକାଠି ରହିଲେ ମିଶିକି ଦିଟା ଭିନ୍ନ ଗୋଷ୍ଠୀର ଜୀବ, ଇ କୋଲାଇ ଗୋଟେ ପ୍ରକାର ଜୀବ, ମଣିଷ ଆଉ ଗୋଟେ ଜାତିର ଜୀବ, ଦି ଜଣ ଏକାଠି ରହୁଛନ୍ତି, ଦି ଜଣ ଦି ଜଣଙ୍କର ସାହାଯ୍ୟ କରୁଛନ୍ତି, ଆଦାନ ପ୍ରଦାନ କରୁଛନ୍ତି ପୋଷଣର। ବୁଝିଲା କି ସହଜୀବୀୟ ପୋଷଣ? ଆଉ ଗୋଟେ ଏକ୍ସାମ୍ପଲ ହେଲା ଯବକ୍ଷାରଜାନ ବିବନ୍ଧନ। ଯେତେବେଳେ ହୁଏ, ଯବକ୍ଷାରଜାନ ବିବନ୍ଧନ କରୁଥିବା ବ୍ୟାକ୍ଟେରିଆ ଯେମିତିକି ରାଇଜୋବିୟମ, ସେ କଣ କରେ ନା ସେ ତମେ ଜାଣିଛ ଡାଲି ଜାତୀୟ ଚେରର ଗଣ୍ଠିରେ ସେମାନେ ରୁହନ୍ତି। ତାହେଲେ ସେମାନେ କଣ କରନ୍ତି ନା ବାୟୁମଣ୍ଡଳୀୟ ଯବକ୍ଷାରଜାନ ଯୋଉ ଅଛି ତାକୁ ଉଦ୍ଭିଦ ଗ୍ରହଣ କରିପାରେ ନାହିଁ। ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଉଦ୍ଭିଦ ଡାଇରେକ୍ଟ ଗ୍ରହଣ କରିବାର କ୍ଷମତା ତା ପାଖରେ ନାହିଁ। ତାହେଲେ ସେ କେମିତି ଗ୍ରହଣ କରିପାରିବ ନା ଯଦି ସିଏ ନାଇଟ୍ରାଇଟ୍ କିମ୍ବା ନାଇଟ୍ରେଟରେ ପରିଣତ ହବ। ତାହେଲେ କିଏ ପରିଣତ କରେ ନା ସେ ବ୍ୟାକ୍ଟେରିଆ ପରିଣତ କରେ। ସିଏ ଡାଲି ଜାତୀୟ ଚେରର ଗଣ୍ଠିରେ ରହି ଯବକ୍ଷାରଜାନକୁ ବିବନ୍ଧନ କରି ଉଦ୍ଭିଦକୁ ଯୋଗେଇ ଦିଏ। ତାହେଲେ ବ୍ୟାକ୍ଟେରିଆ ଉଦ୍ଭିଦକୁ ଦେଲା ନାଇଟ୍ରୋଜେନ, ତାହେଲେ ଆଣିବ କଣ ବା ଉଦ୍ଭିଦ କଣ ଦେଲା ବ୍ୟାକ୍ଟେରିଆକୁ ନା ଉଦ୍ଭିଦ ନିଜେ ପ୍ରସ୍ତୁତ କରୁଥିବା ଖାଦ୍ୟରୁ କିଛି ଦେଲା ସେ ବ୍ୟାକ୍ଟେରିଆକୁ। ତାହେଲେ ସେଠି ବି ସହଜୀବୀୟ ପୋଷଣ ସମ୍ପାଦିତ ହୋଇଥାଏ। ବୁଝିଲା ପିଲେ? ତାହେଲେ ଆମେ ଚାରି ପ୍ରକାରର ପରଭୋଜୀ ପୋଷଣ ଡିସ୍କସନ କଲେ। ପ୍ରାଣୀ ସମପୋଷଣ, ଯୋଉଠି ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବେ ଆମେ ଉଦ୍ଭିଦ କିମ୍ବା ପ୍ରାଣୀକୁ ଗ୍ରହଣ କରୁଛେ, ଉଦାହରଣ ଆମେ। ମୃତୋପଜୀବୀୟ ପୋଷଣ, ମୃତ ଗଳିତ ପଚାସଢ଼ା ଜୀବମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି, ଉଦାହରଣ କବକ, ବ୍ୟାକ୍ଟେରିଆ। ପରଜୀବୀୟ ପୋଷଣ, ଅନ୍ୟ ଜୀବନ୍ତ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରି ସରଳ ଖାଦ୍ୟ ଗ୍ରହଣ କରନ୍ତି, ଉଦ୍ଭିଦ ଉଙ୍କୁଣି, ପ୍ଲାଜମୋଡିୟମ, ନିର୍ମୂଳି, ରାଫ୍ଲେସିଆ ଇତ୍ୟାଦି। ସହଜୀବୀୟ ପୋଷଣ, ଦୁଇଟି ଭିନ୍ନ ଗୋଷ୍ଠୀର ଜୀବ ପରସ୍ପର ସହ ଏକାଠି ସହାବସ୍ଥାନ କରନ୍ତି ଏବଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଏଠି ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ଆମ ବହିରେ ଦେଇଛି ଏସ୍ଚେରିଆ କୋଲାଇ ବା ଇ କୋଲାଇ, ସିଏ ଆମ ଶରୀରର ଅନ୍ତ୍ରନଳୀରେ ରହୁଛି ଏବଂ ଆମକୁ ଭିଟାମିନ୍ B12 ଦଉଛି, ଆମଠୁ ସରଳତମ ଖାଦ୍ୟ ଗ୍ରହଣ କରୁଛି। ବୁଝିଗଲା ପିଲେ? ଆମେ ସ୍ୱଭୋଜୀ ପୋଷଣ ଡିସ୍କସନ କଲେ, ପରଭୋଜୀ ପୋଷଣ ଡିସ୍କସନ କଲେ, ପରଭୋଜୀ ପୋଷଣର କେତେ ଭାଗରେ ବିଭକ୍ତ ହୋଇଛି ତା ବିଷୟରେ ମଧ୍ୟ ଜାଣିଲେ। ଆଉ ଗୋଟେ ଛୋଟିଆ କଥା ଅଛି ପିଲେ, ଖାଦ୍ୟାଭ୍ୟାସ। କିଏ କୋଉ ପ୍ରକାର ଖାଦ୍ୟ ଖାଉଛି ତାକୁ ନେଇକି ଜୀବମାନଙ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। କଣ ନା ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାହାରୀ, ଗୋଟେ ହେଲା ସର୍ବାହାରୀ। ତାହେଲେ ଶାକାହାରୀ ମାନେ ଯିଏ କେବଳ ଗଛପତ୍ର ଖାଇ ବଞ୍ଚନ୍ତି, ମାଂସାହାରୀ ମାନେ ଯେଉଁମାନେ ମାଂସ ଖାଇ ବଞ୍ଚନ୍ତି, ସର୍ବାହାରୀ ମାନେ ଯେଉଁମାନେ ଉଭୟ ଗଛପତ୍ର ଏବଂ ମାଂସ ଉଭୟକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏଇଟା ଖାଦ୍ୟର ଅଭ୍ୟାସକୁ ନେଇ ଆମେ ତିନି ଭାଗରେ ବିଭକ୍ତ କରିଛେ। ବୁଝିଲା ପିଲେ? ତ ଆମେ ପୋଷଣ ବିଷୟରେ ଯେତିକି ଜାଣିବା କଥା ଜାଣିଦେଲେ। ଆ ପର ପାର୍ଟରେ ଆମେ ଜାଣିବା ଆଲୋକ ଶ୍ଳେଷଣ ବିଷୟରେ। ଆଲୋକ ଶ୍ଳେଷଣ ବିଷୟରେ କିଛି ଏଲିମେଣ୍ଟାରୀ ଆଇଡିଆ ବା କିଛି ସମ୍ୟକ ଧାରଣା ଆମେ ପାଇବା। ତାପରେ ଆମେ ପ୍ରପର ଆଲୋକ ପ୍ରକ୍ରିୟା ଭିତରେ ବା ଅନ୍ଧକାର ପ୍ରକ୍ରିୟା ବା ଆଲୋକ ଶ୍ଳେଷଣର ପ୍ରକ୍ରିୟା ଭିତରେ ଏଣ୍ଟ୍ରି କରିବା। ବୁଝିଲା ପିଲେ? ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ନିଶ୍ଚିନ୍ତ ଭାବେ କରନ୍ତୁ। ଧନ୍ୟବାଦ।